ଜୟପୁରରେ ମହିଳା କାର୍ଡ ଖେଳିଲେ ରାହୁଲ। କଂଗ୍ରେସ କ୍ଷମତାକୁ ଆସିଲେ ମହିଳାଙ୍କୁ ସଂରକ୍ଷଣ ଓ ମାଗଣା ଶିକ୍ଷା, ଗରିବ ଝିଅଙ୍କ ବିବାହ ସହାୟତା, ବିଧବା ପେନ୍ସନ୍ 2000 ଟଙ୍କା କରିବାକୁ ପ୍ରତିଶ୍ରୁତି। ରାଜ୍ୟ କେନ୍ଦ୍ର ସରକାରକୁ ବି କଲେ ଟାର୍ଗେଟ। ଭାଇରାଲକୁ ଆରମ୍ଭ, ଭାଇରାଲରେ ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ଶେଷ ଦିନରେ ବଲାଙ୍ଗୀର ଦେଓଗାଁରୁ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ଅନୁଧ୍ୟାନ କରୁଛି ବୋର୍ଡ। ମାର୍ଚ୍ଚ 25ରୁ ଖାତା ଦେଖା। ବଢୁଥିବା ଅପରାଧକୁ ଦେଖି ଆକ୍ସନକୁ ଆସିଲା ବଲାଙ୍ଗୀର ପୋଲିସ। ସିସିଟିଭି ସର୍ଭିଲାନ୍ସ ରହିବ ପୁରା ସହର। ପ୍ରଥମ ପର୍ଯ୍ୟାୟରେ ଲାଗିଲା 14, ଆଗକୁ ଲାଗିବ ଆହୁରି 54 କ୍ୟାମେରା। 24 ଘଣ୍ଟା ନଜର ରଖିବ ପୋଲିସ। ପାଳନ ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ହେଲେ ସମ୍ମାନ ସହ ବଞ୍ଚିବାକୁ ସୁଯୋଗ ପାଉନାହାନ୍ତି ମହିଳା। ରାଉରକେଲାର ନନୀ ଏକାଙ୍କ ଦୁଃଖ, ଆଜି ବି ଗୁଣିଆ ସନ୍ଦେହରେ ଦିଆଯାଉଛି ନିର୍ଯାତନା। ସେପଟେ ନିଶାକୁ ବିରୋଧ କରି ସମ୍ବଲପୁରରେ ମହିଳା ଭାଙ୍ଗିଲେ ମଦ ଭାଟି। ଖରାଦିନ ଆରମ୍ଭରୁ ଲୋକଙ୍କୁ ଘାରିଲାଣି ପାଣି ସମସ୍ୟା। ଜଗତସିଂହପୁର ପୁରପାଟଣା ଗାଁରେ ପାଣି ଟାଙ୍କି ନିର୍ମାଣ ସରିଥିଲେ ବି ଆସୁନି ପାଣି। ଏବେ ବି ପୋଖରୀ ଉପରେ ନିର୍ଭର କରୁଛନ୍ତି ଲୋକେ।